ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ନିର୍ବାଚନ ପ୍ରଚାରରେ କଂଗ୍ରେସ ଦଳ ରହିଛି। ଏହି ଅବସରରେ ଆଜି ଏ ସଭାରେ ଅଧ୍ୟକ୍ଷତା କରିବା ପାଇଁ ମୁଁ ଓଡ଼ିଶା ବିଶିଷ୍ଟ ଜନନେତା, ପୂର୍ବତନ ପ୍ରଦେଶ କଂଗ୍ରେସର ମାନନୀୟ ସଭାପତି, ପୂର୍ବତନ ମନ୍ତ୍ରୀ ମାନନୀୟ ପ୍ରସାଦ ହରିଚନ୍ଦନ ମହୋଦୟଙ୍କୁ ଅନୁରୋଧ କରୁଛୁ। ତା ସହିତ ସେ କାର୍ଯ୍ୟ ପରିଚାଳନା କରିବେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ବିଧାନ ବିଷୟରେ ଯେ ଆମକୁ ଦିଗ୍ଦର୍ଶନ ଦେବେ, ଓଡ଼ିଶା ଯଶସ୍ୱୀ ସାମ୍ବାଦିକ, କେବଳ ସାମ୍ବାଦିକ ନୁହନ୍ତି, ଓଡ଼ିଶାରେ ଏଭଳି ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଯେ ବିଭିନ୍ନ ସଂଗଠନ ସହିତ, ସାମାଜିକ, ସାଂସ୍କୃତିକ ବହୁ ସଂଗଠନ ସହିତ ଯେ ନିଜକୁ ଜଡ଼ିତ କରି ରଖିଛନ୍ତି, ଓଡ଼ିଶା ବିଶିଷ୍ଟ ରାଜନେତା ସ୍ୱର୍ଗତ ପ୍ରାଣନାଥ ପଟ୍ଟନାୟକଙ୍କର ସୁପୁତ୍ର ମାନନୀୟ ପ୍ରଦୋଷ ପଟ୍ଟନାୟକଙ୍କୁ ଆଜି ଆମେ ଏଠି ଅତିଥି ଭାବରେ ପାଇଛୁ। ମୁଁ ତାଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆମର ସ୍ୱଳ୍ପ ସମୟର ନିମନ୍ତ୍ରଣରେ ସେ ଆସି ପହଞ୍ଚିଥିବାରୁ ପୁନଃ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଆମ ଗହଣରେ ଅଛନ୍ତି ମାନନୀୟ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର ମହୋଦୟ। ଆପଣମାନେ ସମସ୍ତେ ତାଙ୍କର ବିଦ୍ବତା ବିଷୟରେ ଜାଣିଛନ୍ତି। କେବଳ ଜଣେ ଦକ୍ଷ ସାମ୍ବାଦିକ ନୁହନ୍ତି, ତାଙ୍କର ଯୁକ୍ତି ଦ୍ୱାରା ସେ ସବୁବେଳେ ଯାହା ସତ୍ୟ ତାକୁ ସିଦ୍ଧାନ୍ତରେ ପହଞ୍ଚେଇବା ପାଇଁ ସେ ବିଭିନ୍ନ ଗଣମାଧ୍ୟମରେ ଅତ୍ୟନ୍ତ ସୁନ୍ଦର ଉପସ୍ଥାପନ କରିଥାନ୍ତି। ମୁଁ ଆଜି ଏହି ଅବସରରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଖୁବ୍ କମ୍ ସମୟ ମଧ୍ୟରେ ଆମ ଗହଣରେ ଆଜି ପହଞ୍ଚିବେ ଆମର ଯିଏ ଆଜିର ବିଶିଷ୍ଟ ବକ୍ତା, ମୁଖ୍ୟ ବକ୍ତା ମାନନୀୟ ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି, ଯିଏକି ଓଡ଼ିଶାରେ ଗାନ୍ଧୀଙ୍କ ବାର୍ତ୍ତା, ଗାନ୍ଧୀଙ୍କର ଆଦର୍ଶ ବିଚାରକୁ ଯେ ପ୍ରଚାର କରିବା ପାଇଁ ଦୀର୍ଘ 50 ବର୍ଷ ଧରି କାର୍ଯ୍ୟ କରୁଛନ୍ତି, ସେ ସ୍ୱଳ୍ପ ସମୟ ଭିତରେ ଆସି ଏଠି ପହଞ୍ଚିବେ। ଆମ ଗହଣରେ ବହୁ ବିଶିଷ୍ଟ ବ୍ୟକ୍ତି, ଆମର ପୂର୍ବତନ ଉପସଭାପତି, ପୂର୍ବତନ ସାଂସଦ ମାନନୀୟ ଅନନ୍ତ ପ୍ରସାଦ ସେଠୀ ମହୋଦୟ ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆମର ପୂର୍ବତନ ମନ୍ତ୍ରୀ ମାନନୀୟା ବିଜୟଲକ୍ଷ୍ମୀ ସାହୁ ମହୋଦୟା ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆମର ବରିଷ୍ଠ ଉପସଭାପତି, ବରିଷ୍ଠ ଆଇନଜ୍ଞ ମାନନୀୟ ଶ୍ରୀଯୁକ୍ତ ଶିବାନନ୍ଦ ରାୟ ମହୋଦୟ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ବିଭିନ୍ନ ପ୍ରକୋଷ୍ଠର ଯେଉଁ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି, ଅଧ୍ୟକ୍ଷମାନେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ, କିନ୍ତୁ ଆଜିର ଦିନରେ ଏହା 1949 ମସିହାରେ ଗ୍ରହଣ କରାଯାଇଛି। ତେଣୁ ସେଇ ଯେଉଁ ସମ୍ବିଧାନ ସଭା, ସେଇ ବିଷୟରେ ଆଜିର ଯେଉଁ ବକ୍ତାମାନେ ଆପଣମାନଙ୍କୁ ତାଙ୍କର ଆଭିମୁଖ୍ୟ ରଖିବେ। ଆପଣଙ୍କ ମନ ଭିତରେ ଯଦି କିଛି ପ୍ରଶ୍ନ ଥାଏ, ତାହା ମଧ୍ୟ ଶଙ୍କା ସମାଧାନ କରିବା ପାଇଁ ଆମେ କିଛି ସମୟ ବାହାର କରିବା। ପୁଣି ଥରେ ଆପଣମାନଙ୍କୁ।